ପାଠ ପଢା ବଦଳରେ ପିଲାଙ୍କୁ କାମରେ ଲଗାଉଛନ୍ତି ଶିକ୍ଷକ। ସରକାର ଶିକ୍ଷାର ବିକାଶ ପାଇଁ ଅନେକ ଯୋଜନା କରିଛି। ପାଠ ପଢା ପ୍ରତି ଇଚ୍ଛା ମନୋଭାବ ବଢ଼ାଇବା ପାଇଁ ମାଗଣାରେ ବହିପତ୍ର, ପୋଷାକ, ସାଇକେଲ ଓ ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଛନ୍ତି। ରୋଷେଇ କରିବା ପାଇଁ ସ୍ବତନ୍ତ୍ର ଭାବେ ଜଣେ ରୋଷେୟା ଓ ସାହାଯ୍ୟ କରିବା ପାଇଁ ଆଉ ଜଣେ ହେଲପର ପ୍ରତ୍ୟେକ ସ୍କୁଲରେ ସରକାର ନିଯୁକ୍ତି ଦେଇଛନ୍ତି। ଏସବୁ ସତ୍ତ୍ୱେ ଶିକ୍ଷକ ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ରୋଷେଇ କାର୍ଯ୍ୟରେ ଶିଳରେ ମସଲା ବାଟିବା କାର୍ଯ୍ୟ କିପରି ଛାତ୍ରୀ ଜଣକୁ କରାଉଛନ୍ତି ଦେଖନ୍ତୁ। ପାଠ ପଢ଼ିବାକୁ ଆସିଥିବା ଛାତ୍ରୀ ଜଣକ ମାନସିକ ଚାପଗ୍ରସ୍ତ ହୋଇ ଶିକ୍ଷକଙ୍କୁ ଭୟ କରି କାମ କରିବାକୁ ବାଧ୍ୟ ହେଉଛି। ଏହିଭଳି ଏକ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତର ବଳିପର୍ବତଠାରେ। ଏଠାରେ ଥିବା ସଂଗ୍ରାମ କେଶରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହିଭଳି କାର୍ଯ୍ୟ କରୁଥିବା ଶିକ୍ଷକ ଶିକ୍ଷା ବିଭାଗକୁ ସମାଜରେ ନିନ୍ଦା ଦେବା ଛଡ଼ା ଆଉ କଣ ହୋଇପାରେ? ଏହି ଘଟଣା ସମ୍ପର୍କରେ ଆମ ପ୍ରତିନିଧି ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକଙ୍କୁ ପଚାରିଥିଲେ ବି ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମ।